ଅଧ୍ୟାପକ ଓ ତାଙ୍କ ପତ୍ନୀ ଏବଂ କୁନି ଝିଅକୁ ମାଡ଼ ମାରି କଳାକନା। ନୃଶଂସ, ଅମାନବୀୟ, ଅକଥନୀୟ ଅତ୍ୟାଚାର କରି ସଂସ୍କୃତ କଲେଜ ଅଧ୍ୟାପକ ଓ ତାଙ୍କ କୁନି ଝିଅ ଓ ସ୍ତ୍ରୀଙ୍କୁ ମାଡ଼ ମାରି ଲହୁଲୁହାଣ କରିବା ପରେ ଡକାୟତମାନେ ଘରୁ 55,000 ଟଙ୍କା ସହ ସୁନା ଗହଣା ଲୁଟିଲେ। ଏଭଳି ନୃଶଂସ ଅମାନବୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ କୁଦାନଗରୀ ଥାନା ମଧୁ ଅଞ୍ଚଳରେ। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। କିଛି ମାସ ଭିତରେ ଏକାଧିକ ଚୋରି ହୋଇଥିଲେ ବି କୁଦାନଗରୀ ପୋଲିସ ଚୋର ଧରିବାରେ ସମ୍ପୂର୍ଣ୍ଣ ବିଫଳ। ପୋଲିସଙ୍କ ବିଫଳ ପାଇଁ ଡକାୟତଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଗତକାଲି ବିଳମ୍ବିତ ରାତିରେ କୁଦାନଗରୀ ଥାନା ଅନ୍ତର୍ଗତ ମଧୁଶାସନ ବୀରପାତ୍ରସାହି ଗାଁରେ ଆର୍ତ୍ତବଲ୍ଲଭ ମହାନ୍ତି ସଂସ୍କୃତ କଲେଜର ଅଧ୍ୟାପକ ସୁରେଶ ଚନ୍ଦ୍ର ନାୟକଙ୍କ ଘର କବାଟ ଭାଙ୍ଗି 3 ଜଣ ଡକାୟତ ଘରେ ପଶିଥିଲେ। ସମସ୍ତ ଡକାୟତମାନେ ମୁହଁରେ କପଡ଼ା ବାନ୍ଧିଥିଲେ ବୋଲି ଅଧ୍ୟାପକଙ୍କ ପରିବାର ପକ୍ଷରୁ ସୂଚନା। ଦୁର୍ବୃତ୍ତମାନେ ସୁରେଶ ଓ ତାଙ୍କ ସ୍ତ୍ରୀ ବବିତା ଓ ନାବାଳିକା କୁନି ଝିଅ ସାଇସ୍ମିତା ନାୟକଙ୍କୁ ଠେଙ୍ଗାରେ ନିର୍ମମ ଭାବେ ମାଡ଼ ମାରି ଲହୁଲୁହାଣ କରିଦେଇଥିଲେ, ଯାହାଫଳରେ ସମସ୍ତେ ରକ୍ତ ଜୁଡ଼ୁବୁଡ଼ୁ ହୋଇଥିଲେ। ପରେ ଜୀବନରୁ ମାରିଦେବାକୁ ଧମକ ଦେଇ ଦୁର୍ବୃତ୍ତ 3 ଜଣ ଆଲମାରିରୁ 55,000 ଟଙ୍କା ସମେତ ସମସ୍ତ ସୁନା ଗହଣା, ମୋବାଇଲ ଫୋନ୍ ଲୁଟି ନେଇଥିଲେ। ଅଧ୍ୟାପକ ସୁରେଶଙ୍କ ହାତ ଓ ମୁହଁରେ ଗଭୀର କ୍ଷତ ସୃଷ୍ଟି ହେବାରୁ ତାଙ୍କୁ ଚିକିତ୍ସା ନିମନ୍ତେ ପାଟକୁରା ମେଡିକାଲକୁ ପଠାଇ ଦିଆଯାଇଛି। ଅଧ୍ୟାପକ ସୁରେଶଙ୍କ ମୁଣ୍ଡ ଫାଟି ଯାଇଥିବା ବେଳେ ତାଙ୍କ କୁନି ଝିଅ ହାତରେ ଓ ସ୍ତ୍ରୀଙ୍କ ମୁଣ୍ଡରେ ଓ ହାତରେ ଗଭୀର ଆଘାତ ଲାଗିଛି। କୁନି ଝିଅ ସାଇସ୍ମିତା ମଧ୍ୟ ଦୁର୍ବୃତ୍ତଙ୍କ ଆକ୍ରୋଶର ଶିକାର ହୋଇଥିଲେ। ଏଭଳି ଅମାନବୀୟ କାଣ୍ଡ ଘଟାଇବା ପରେ ଡକାୟତମାନେ ସେହି ଗାଁର ଅରକ୍ଷିତ ପାତ୍ରଙ୍କ ଘରେ ପଶି ଗଡରେଜ ଭାଙ୍ଗି 7,000 ଟଙ୍କା ଲୁଟି ନେଇଛନ୍ତି। କୁଦାନଗରୀ ପୋଲିସ ପାଟ୍ରୋଲିଂ ଅଭାବ ଯୋଗୁଁ ଡକାୟତମାନେ ଏଭଳି ଅମାନବୀୟ କାଣ୍ଡ ଘଟାଉଥିବା ଅଭିଯୋଗ କରିଛନ୍ତି ସାଧାରଣ ଜନତା। ସବୁଠୁ ଚର୍ଚ୍ଚାର ଘଟଣା ହେଉଛି, ଅନେକ ସମୟରେ ଚୋରି ହେଉଥିବା ଘର ନିକଟରେ ଦୁର୍ବୃତ୍ତମାନେ କେଉଁଠି ଚପଲ ତ କେଉଁଠି ଗାମୁଛା ଛାଡ଼ି ଫେରାର ହୋଇଯାଉଛନ୍ତି। ହେଲେ ଏତେ ପରେ ବି ପୋଲିସ ସମ୍ପୂର୍ଣ୍ଣ ବିଫଳ। ଗତକାଲିର ଡକାୟତି ନେଇ ଘଟଣାସ୍ଥଳରେ କୁଦାନଗରୀ ପୋଲିସ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ଆଣି ତଦନ୍ତ ଜାରି ରଖିଛି। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ସୁରେଶ ଚନ୍ଦ୍ର ନାୟକ, ମଧୁଶାସନ ବିଲପାତ୍ର ସାହି ଘର। କାଲି ଗୋଟାଏ
ଆପଣଙ୍କ ଗତକାଲି ଯୋଉ କେତେ ରାତିରେ ଚୋରି ହେଲା, କେମିତି କ'ଣ ଦୁର୍ବୃତ୍ତମାନେ ପଶିଲେ ଆପଣ ଭାବୁଛନ୍ତି?
କାଲି 1:30 ଖଣ୍ଡେ ରାତି ହେବ, 1:30 ଖଣ୍ଡେ ହେବ, 1:30 ଖଣ୍ଡେ ହେବ। ଦୁର୍ବୃତ୍ତ, ତିନି ଦୁର୍ବୃତ୍ତ, ମୁଁ କିନ୍ତୁ ଦେଖିପାରିନି। ମୁଁ ଦେଖିପାରିନି କ'ଣ ନା, ଯେହେତୁ ମୁଁ ଶୋଇଥିଲି, ସେମାନେ ଆସିଲେ ଜାଣିପାରିଲିନି ମୁଁ। ସଡ଼ନ୍ ତିନି ଜଣ ଆଇଲେ ତ ତିନି ଜଣ ଏକାବେଳେ ମୋତେ ଆଟାକ୍ କଲେ। ଏକାବେଳେ ଆଟାକ୍ କଲେ, ମୁଁ ସେନ୍ସଲେସ୍ ହେଇଗଲି। ସେନ୍ସଲେସ୍ ହେଲା, ମୋ ୱାଇଫ୍, ମୋ ଝିଅ ଥିଲେ, ସେମାନେ ସେଇଠୁ ତାଙ୍କୁ ସବୁ କ'ଣ କହିଛନ୍ତି ଆଉ ମୁଁ ଜାଣିପାରିନି। ସେ ବାଡ଼େଇକିରି ସବୁ ଗଡ଼ରେଜ୍ ଫଡ଼ରେଜ୍ ଭାଙ୍ଗିକିରି ତା ଦେହରୁ ସବୁ ଯାହା ଥିଲା ପଇସା ପତ୍ର ଥିଲା 50-55 ହଜାର ଟଙ୍କା ତିନିଟା ପର୍ସରେ, ତାକୁ ନେଇଯାଇଛନ୍ତି। ମୋତେ ବାଡ଼େଇକିରି ଏମିତି କରିଦେଇଛନ୍ତି। ଆଉ ମୋ ସ୍ତ୍ରୀକି ବି ମାରିଛନ୍ତି ଦୁଇ ଜାଗା, ମୋ ଝିଅକୁ ବି ଗୋଟେ ପାହାରେ ପକେଇଛନ୍ତି। କରିକିରି କବାଟକୁ ବାହାରୁଆ ବାନ୍ଧି ଦେଇକିରି ପଳେଇ ଯାଇଛନ୍ତି। ଆଉ ପୂର୍ବ ପଟରେ କବାଟକୁ ବାଡ଼େଇକିରି ଭାଙ୍ଗିକିରି ଆସିଛନ୍ତି। ଥାନାକୁ ମୁଁ ଅଭିଯୋଗ କରିବାକୁ ଗଲି, ସେ ଆମ ଗ୍ରାମରେ ପଳେଇ ଆଇଲେ ପାଖ ଲୋକ। ସେ ଆସି ସାଙ୍ଗେ ସାଙ୍ଗେ ଆଇଆଇସିଙ୍କୁ ଫୋନ୍ କରିଦେଲେ। ଆଇଆଇସି ଆସିକିରି ପହଞ୍ଚିଗଲେ ସେଇ 3ଟା ଖଣ୍ଡେ କି 2:30, 3ଟା ଭିତରେ ଆସି ଆଇଆଇସି ପହଞ୍ଚିଗଲେ। ତାପରେ ସେମାନେ ଆସିକିରି ଇନଭେଷ୍ଟିଗେସନ୍ କଲା ପରେ ଆମେ ସାଙ୍ଗେ ସାଙ୍ଗେ ଗଲୁ ମେଡ଼ିକାଲ ପାଟକୁରା। ଆମର ଆଇଆଇସି ମ୍ୟାଡ଼ାମ୍ ଆସିଥିଲେ, ଆଉ କ୍ରାଇମ୍ ବ୍ରାଞ୍ଚ ଟିମ୍ ଆସିଥିଲେ, ସାଇଣ୍ଟିଫିକ୍ ଟିମ୍ ଆସିଥିଲେ। ଆଉ କେମିତି କହିପାରିବୁ ଆଜ୍ଞା, ସେଇଟା ତ ଏପର୍ଯ୍ୟନ୍ତ କିଛି ଜାଣିପାରୁନୁ, ଆମେ କହିବୁ କେମିତି କ'ଣ ଭରସା।
ପାତ୍ର।
କ'ଣ ଘରୁ କାଲି କେମିତି କ'ଣ ଚୋର ପଶିଲେ, ଚୋରି କ'ଣ ସବୁ ହେଇଛି?
ଆମର ସେପଟେ ଆମେ ଆଉ ଜାଣିନଥିଲୁ। ଦେଖିଲା ବେଳକୁ ଆମେ ଯାଇଛୁ ତାଙ୍କ ଘରକୁ ଚୋରି ହେଇଛି ବୋଲି ତାକୁ ଦେଖିବା ପାଇଁ। ଆସିଲା ବେଳକୁ ଏପଟେ ଆମେ ଘର ଦାଣ୍ଡ ଝାଡ଼ୁ ମାରୁଛୁ, ତା ଭିତରେ ଦେଖିଲା ବେଳକୁ ସିଏ ଆସିକି ଆମ ଘର କବାଟ ଖୋଲା ଅଛି। ଦେଖିଲା ବେଳକୁ ଭିତରକୁ ଗଲାବେଳକୁ ଏ କବାଟ ତାଡ଼ି ଦେଇକିରି ନେଇଯାଇଛନ୍ତି, ପଶି ଯାଇଛନ୍ତି। ତା ଭିତରେ ଯାଇକି ଲକର୍ ଖୋଲିକିରି ତା ଦେହରେ 7,000 ଟଙ୍କା ରଖିଥିଲି, ନେଇଯାଇଛନ୍ତି। ଆଉ
କ'ଣ ଚୋର କେମିତି ଆପଣଙ୍କ ଅଞ୍ଚଳରେ ପଶୁଛନ୍ତି? ପୋଲିସ କ'ଣ ସବୁ ନିଷ୍ପତ୍ତି ନେଲେ, କ'ଣ ହେଲା?
ପୋଲିସ ଆସିଥିଲେ, ସେ କହିଛନ୍ତି ଯେ ନେବେ ବୋଲି ଇଏ କରିବେ।
ତଦନ୍ତ ହେଲା?
ସବୁ ଦେଖିକି ତାଙ୍କ ସ୍କ୍ରିନ୍ ମାରିକିରି ସବୁ ଦେଖିଲେ ଯେଉଁ ଇଏରେ ସାଇଣ୍ଟିଫିକ୍।
କାହା ଉପରେ ସନ୍ଦେହ ଅଛି?
ଆମେ ଭାବୁଛୁ ତ ଏଇ ଲୋକାଲ୍ ଲୋକ କିଛି ରହୁଛନ୍ତି, କାହିଁକି ନା ଲୋକାଲ୍ ଲୋକ ନ ରହିଲେ କେମିତି ଏପଟେ ପଶିପାରିବେ ଏତେ ଇଏ କରିକି? ଆମ ଘର ତାଙ୍କ ଘର ଖୋଲିକିରି ଫେର ଏପଟେ ଆମ ଘର ଆସିକିରି ଖୋଲି ଖାଲିକିରି ନେଇକିରି ଯାଇଛନ୍ତି। କବାଟ ଖୋଲା, ସମସ୍ତଙ୍କ ଘର ଝରକା ଖୋଲା ହେଇଛି ଆମ ସାହିର।
ପୋଲିସ ପେଟ୍ରୋଲିଂ କେମିତି କ'ଣ କାର୍ଯ୍ୟକାରୀ ହେଉଛନ୍ତି ପୋଲିସ ଯୋଗାଇ?
ପୋଲିସ ତ କିଛି ଇଏ କରୁନାହାନ୍ତି ନା। ଆଜି ଆସିଲେ, ଦେଖିକିରି ଗଲେ, ସେ କ'ଣ କରିବେ?
ଚୋର ଆଇଥିଲା ଆମ ଘରକୁ, ମାରିଛନ୍ତି।
କାହାକୁ ମାରିଲେ?
ବାବା, ମୋତେ, ମାଆକୁ।
ତମକୁ ମାରିଲେ କୋଉଥିରେ?
ଠେଙ୍ଗାରେ।
ତମେ କ'ଣ କରୁଥିଲ? ଶୋଇଥିଲ? ତାପରେ ସେ ମାରିଲା ବେଳେ ତମେ କଣ ଦେଖିଲ ନା କ'ଣ ଦେଖିଲ ସବୁ କହିଲ?
ସେ ଯେଉଁ ଆମ ଗଡ଼ରେଜରୁ ସବୁ ଜିନିଷ ନେଉଥାନ୍ତି। ଏତିକି ଦେଖିଛି।
ତାପରେ ତମେ କ'ଣ ଚିଲେଇଲ ନା କ'ଣ କଲ ଆଉ?
ସିଏ କହିଲେ ପାଟି ଚୁପ୍ କରି ବସ।
ତମେ ପାଟି ଚୁପ୍ କରି ବସିଲ?
ମୁହଁ ତାଙ୍କର ଖୋଲା ଥିଲା ନା ବନ୍ଦ ଥିଲା?
ମାସ୍କ ଲଗେଇଥିଲେ।
ମାସ୍କ ଲଗେଇଥିଲେ, ଚିହ୍ନି ପାରିଲନି?
ନା, ଚୋରମାନେ କେତେ ଜଣ ଥିଲେ ଜାଣିଛ?
3 ଜଣ।
3 ଜଣ ଥିଲେ।
ସମସ୍ତେ।
ତାପରେ ତମେ ସେମାନଙ୍କୁ କିଛି କହିଲନି, ଛାଡ଼ିଦିଅ କି କ'ଣ କିଛି କହିଲନି?
ମୁଁ କହିଲି ଛାଡ଼ିଦିଅ, ସେ କହିଲେ ହଉ ଛାଡ଼ିଦିଅ।
ତମକୁ ବାଡ଼େଇଲେ? କୋଉଥିରେ ବାଡ଼େଇଲେ?
ଠେଙ୍ଗାରେ।
ତମକୁ ଠେଙ୍ଗାରେ ବାଡ଼େଇଲେ ଚୋରମାନେ? ହଁ, ଆଜି ପୋଲିସ ଆସିଥିଲେ, କହିଛ କଥା? କ'ଣ କହିଲେ ପୋଲିସ?
ହଉ କହିଲେ।